ସମ୍ପୂର୍ଣ୍ଣ ଭାରତରେ 15ରୁ 49 ବର୍ଷର ପ୍ରାୟ 57% ମହିଳା ଆନେମିଆ ବା ରକ୍ତହୀନତାର ଶିକାର। କିନ୍ତୁ ଆମ ପୂର୍ବଜମାନଙ୍କ ଖାଦ୍ୟରେ ଏମିତି କ'ଣ ରହିଥିଲା, ତାହା ସେମାନଙ୍କ ବ୍ଲଡ ହେଲ୍ଥକୁ ନ୍ୟାଚୁରାଲି ସପୋର୍ଟ କରୁଥିଲା? ପ୍ରତିଦିନ ଶାଗ ବା ସବୁଜ ପନିପରିବା ଖାଇବା, ପ୍ରତିଦିନ ଡାଲି ବା ଡାଲି ଜାତୀୟ ଖାଦ୍ୟ ରଖିବା, ମାଣ୍ଡିଆ ଭଳି ଫାଇବର ଯୁକ୍ତ ଖାଦ୍ୟ ରଖିବା, ଅଁଳା ଓ ଲେମ୍ବୁ ଭଳି ଭିଟାମିନ୍ ସି ଖାଇବା, ଆଉ ସକାଳୁ ତୁଳସୀ ପତ୍ର ପାଇବାଠୁ ନେଇକି ବିଭିନ୍ନ ପ୍ରକାର ଔଷଧୀୟ ଚେରମୂଳିର ବ୍ୟବହାର କରିବା। ଏଗୁଡ଼ିକ କୌଣସି ମ୍ୟାଜିକ୍ ବ୍ଲଡ ପ୍ୟୁରିଫାଇ ନୁହେଁ, କିନ୍ତୁ ବାଲାନ୍ସ ଡାଏଟ୍ର ଅଂଶ ଭାବେ ଏଥିରୁ ଆଇରନ୍, ଫଲେଟ୍, ଭିଟାମିନ୍ ସି ଓ ଅନ୍ୟ ଭିଟାମିନ୍ସ ଓ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯାହା ହେଲ୍ଦି ବ୍ଲଡ ଫର୍ମେସନକୁ ସପୋର୍ଟ କରେ। ତେଣୁ ଆମ ପୂର୍ବଜମାନଙ୍କର ଗୋଟିଏ ସରଳ କଥା ସବୁବେଳେ ମନେ ରଖନ୍ତୁ: ନିଜ ଥାଳିକୁ ଠିକ କରନ୍ତୁ, ଶରୀର ଠିକ ଭାବେ ନିଜ କାମ କରିବ। କଣ ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଏଇସବୁ ଖାଦ୍ୟ ରହୁଛି? କମେଣ୍ଟ କରନ୍ତୁ।